ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆଜି ଦେଖିବା ମୋ ଭାଇର ବାଡ଼ୁଅ ପାଣି ଗାଧୁଆଟା। ଏଠି ଦେଖିପାରୁଥିବେ, ଏଠି ସମସ୍ତେ ଏଠି ଛାତ ଉପରେ ଆମର ବାଡ଼ୁଅ ପାଣି ଗାଧା ହେଉଛି। ସେଥିପାଇଁ ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି ପ୍ରାୟ। ଦେଖିପାରୁଥିବେ, ମୋ ପୁଅ ଏଠି ଶଙ୍ଖ ଫୁଙ୍କୁଛି। ଭାଇ ତ ରେଡ଼ି ହେଇକି ବସି ସାରିଛି। ଆମେମାନେ ସବୁ ଏଠି ଠିଆ ହେଇଛୁ ହଳଦୀ ନେଇକି ଲଗାଇବା ପାଇଁ। ଦେଖନ୍ତୁ, ଏଠି ଭିଡ଼ିଓ କ୍ୟାମେରା ବି ହେଉଛି, କ୍ୟାମେରା ବାଲା ବି ଏଠି ସୁଟିଂ କରୁଛନ୍ତି। ଏଠି ଦୀପ, ପୂର୍ଣ୍ଣକୁମ୍ଭ, ଢାଳ ସବୁ ବସିଛି। ବାଡ଼ୁଅ ପାଣି ଯେହେତୁ ଗାଧୁଆ ହେବ। ଦେଖନ୍ତୁ, ଇଏ ଆମର ବଡ଼ ଭାଉଜ, ଘରର ଆମର ବଡ଼ ବୋହୂ। ଇଏ ଫାଷ୍ଟ ହଳଦୀ ଲଗାଉଛନ୍ତି ଭାଇକି ଆମର। ଆମର ତ ହଳଦୀ କୁଟା ଦିନ ଗୋଟେ ଦିନରେ ସବୁ ହେଇଥାଏ। ମିନିକ ସୁନା ଆମର ପଡ଼ିଥାଏ, ହଳଦୀ କୁଟା, ବିରି ମୁଗ ରଗଡ଼ା ସବୁ ହେଇଥାଏ। ଆପଣମାନେ ଏଇ ଭିଡ଼ିଓରେ ସବୁ କିଛି ଦେଖିପାରିବେ। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ମୁଁ ଏଇଠି ଆସିଛି ଲଗେଇବା ପାଇଁ। ମୁଁ ବି ଏଇଠି ଲଗେଇ ଦେଉଛି ଭାଇକି ହଳଦୀ। ତାପରେ ଜଣ ଜଣ ହେଇ ସମସ୍ତେ ଆସିବେ ଲଗେଇବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଆମର ପାର୍ଟ 1ରେ ଯିବ ହଳଦୀ ଗାଧୁଆଟା, ସେକେଣ୍ଡରେ ଯିବ ବାହାଘରଟା ଭିଡ଼ିଓଟା, ଆଉ ଥାର୍ଡ଼ରେ ଯିବ ଆମର ଯାହା ଭାଇକି ଗିଫ୍ଟ ମିଳିଥିଲା। ଆପଣମାନେ ଦେଖନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। ମୁଁ ଏନ୍ଜୟ କରୁଛି। ଏଠି ଦେଖନ୍ତୁ, ଆମର ଇଏ ଆଉ ଜଣେ ଭଉଣୀ, ସେ ଆସିକି ଲଗେଇଲା ହଳଦୀ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ସବୁ ଭିଡ଼ିଓକୁ ଆପଣମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ ସେ ଭିଡ଼ିଓ ଗୁଡ଼ାକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପଇସା ପଡ଼ୁନି କିଛି ବି ସବସ୍କ୍ରାଇବ୍ କରିବା ପାଇଁ। କାହିଁକି ଏତେ କଞ୍ଜୁସ ହେଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି କି ଭଲ ଯଦି ନ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଇଠି ଆମ ଭାଉଜ, ଯିଏକି ମୋର ନିଜ ବଡ଼ ଭାଉଜ, ଇଏ ଏଇଠି ଲଗାଉଛନ୍ତି ହଳଦୀ। ଏପଟେ ଆମର ପଡ଼ିଶା ଘର ଜଣେ ଭାଉଜ ହେବେ, ସିଏ ଏଇଠି ଲଗେଇ ଦେଉଛନ୍ତି ମିଶିକି ଦୁଇ ଜଣ ଯାକ। ଏଇଠି ଇଏ ରହିଲେ ଆମ ଭାଉଜଙ୍କର ଭାଉଜ, ସିଏ ଲଗାଉଛୁ। ଏଠି ତ ମୋର ଭଏସଟା ଭଲ ଆସୁନଥିବ, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆବାଜଟା ଜାଣିପାରୁଥିବେ ଭଏସ୍ର ଆବାଜରୁ। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, ସେଥିପାଇଁ ମୁଁ ଦୁଃଖିତ। ଯେହେତୁ ମୋର ଦେହ ଭଲ ନଥିଲା, ମୁଁ ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି, ଭଏସ୍ ଓଭର୍ ଦେଇପାରୁନଥିଲି। ଏଠି ଦେଖନ୍ତୁ, ଆମର ହଳଦୀ ଜଣେ ଜଣେ ସମସ୍ତେ ଲଗେଇ ସାରିଲେ। ଏଠି ଗାଧେଇବା ପାଇଁ ବସି ଗଲା ରେଡ଼ି ହେଇକି। ଆମେ ଏଇଠି ହଳଦୀ ପାଣି ଏଇ ଟପ୍ରେ କରିନେଇଛୁ ଭିଡ଼ିଓ ସୁଟିଂ କରିବା ପାଇଁ। ସେ ଭିଡ଼ିଓ କ୍ୟାମେରା ଭାଇ କହିଲେ ଏମିତି କରନ୍ତୁ, ପୋଜ୍ ଦିଅନ୍ତୁ। ଆମେ ସେଥିପାଇଁ ଏଇଠି ମଗରେ ପାଣି ଧରିଛୁ। ଏକାବେଳକେ ସେ କହୁଛନ୍ତି ଛାଡ଼ିବା ପାଇଁ ପାଣିଟା। ଆମେ ଦୁଇ ଭଉଣୀ ଏଇଠି ଦୁଇ ପଟ ସାଇଡ଼୍ରେ ରହିକି ଏକାବେଳେ ତା ଉପରକୁ ପକାଉଛୁ। ଭାଇ ଯେହେତୁ ସାନ, ମୁଁ ଦେଖନ୍ତୁ, ଏଠି ଦୁଇ ଜଣ ଯାକ ଏକାବେଳେ ପକାଉଛୁ ପାଣି। ଗୋଟେ ଥରକରେ ହେଲାନି, ଆମେ ତିନି ଥରକରେ କରିଛୁ। ଏଇଠି ହଳଦୀ ପାଣି ଗାଧୁଆ ସରିଗଲା। ଏଇଠି ଆମେ ଆସିକି ବସି ପଡ଼ିଲୁ। ବିରି ମୁଗ ଆମର ରଗଡ଼ା ହେବ, ସେଥିପାଇଁ ଏଇଠି ବସି ପଡ଼ିଲୁ। ଏଇଠି ଆମର ବଡ଼ ମା ଅଛନ୍ତି, ଯିଏକି ସବୁ କଥା, ଆମେ ତ କିଛି ଜାଣିନୁ ଏ ବିଷୟରେ, ତାଙ୍କର ବହୁତ ଏକ୍ସପିରିଏନ୍ସ। ଯେହେତୁ ଏବେ ତାଙ୍କର ଝିଅ ବାହାଘର କରିଛନ୍ତି, ସେଥିପାଇଁ ସେ ଆମକୁ ସବୁ ବତାଉଛନ୍ତି ଏମିତି କରିବ। ଆମେ ସେଥିପାଇଁ ଏଇଠି ବସି ପଡ଼ିଛୁ 7 ଜଣ। ଫାଷ୍ଟ ବିରିକୁ ଏମିତି ଗଡ଼େଇ ନେଉଛୁ 7 ଜଣ। ତାପରେ ବିରି ପରେ ଆମେ ମୁଗ ଏମିତି କରିବୁ। ଆପଣମାନେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ମୁଁ ତ ବହୁତ ଏନ୍ଜୟ କଲି।
ଭାଇ ବାହାଘରକୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ମୋର ସୁଖ ଦୁଃଖ ସବୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ତାପରେ ଆମେ ଏଇଠି ବାହାରି ପଡ଼ିଛୁ। ମିନିକ ସୁନା ଆମର ଏଇଟା ପଡ଼ିବ। ମିନିକ ସୁନା ଯାହାକି ମିନିକଟା କିଣିକି ଆଣିଥାଉ। ତାପରେ ଏଇଟା ବଣିଆ ଘରେ ବିଧି ପାଇଁ ଖାଲି ବଣିଆ ଛୁଆଇକି ଦେଲେ ସେଇଟା ଶୁଭ ହେଇଥାଏ। ସେଥିପାଇଁ ଏଇଟା ବଣିଆ ଘରକୁ ଯେମିତି ହେଲେ ଯିବ। ସେଥିପାଇଁ ଏଇଟା ଦୋକାନରୁ କିଣିକି ଆଣନ୍ତି ହେରି। ଆଉ ତାପରେ ଏଇଟା ଆମେ ଯାଉଛୁ ସମସ୍ତେ ମିଶିକି ବଣିଆ ଘର ପାଖକୁ, ବଣିଆଙ୍କ ପାଖକୁ, ଯାହାକି ଏଠି ଦେଖିପାରୁଥିବେ ସମସ୍ତେ ଆମେ ଯାଉଛୁ। ଯାହାକି ଏଇଟା ଧରିଛନ୍ତି ମୋ ହଜବେଣ୍ଡ ଧରିଛନ୍ତି ଛଞ୍ଚା, ଯାହାକି ଏଇଟା ବଣିଆକୁ ଦିଆହେବ। ଦେଖନ୍ତୁ, ଏଇଠି ଆମେ ପହଞ୍ଚି ସାରିଛୁ ବଣିଆ ଘର ପାଖାପାଖି। ଏଇଟା ଆମ ଗାଁରେ ବଣିଆ ଘର ଜଣେ ଅଛନ୍ତି ବଣିଆ, ତାଙ୍କୁ କୁହାହେଇଥିଲା ଆଗରୁ ଆଉ ଆମେ ଯିବୁ ବୋଲି। ତାପରେ ସେ ସେଠି ବି ପ୍ରସ୍ତୁତ ଥିଲେ। ଏଠି ଦେଖନ୍ତୁ, ବଣିଆ ଘର ସାମ୍ନାରେ ଆମେ ଠିଆ ହେଇଛୁ। ଏଠି ଦେଖନ୍ତୁ, ବଣିଆ ଛଞ୍ଚା ଏଠି ଥୁଆ ହେଇଛି। ମିନିକଟାକୁ ସେ ଟିକେ ନିଆଁରେ ଛୁଆଇକି ସେ ଦେବେ। ଦେଲା ପରେ ଆମର ସବୁ ତାପରେ ଏଇଟା ଅଧା ବେଦୀ ଉପରେ, ବାହାଘର ଅଧା ହେଲା ବେଳକୁ ଏଇଟା ଆମର ବେଦୀ ଉପରେ 120 ସୂତାରେ ନା କ'ଣ ଏମିତି ଥାଏ, 20 ସୂତାରେ ଏଇଟାକୁ ବୋଳିକି ସେ ସୂତାଟାକୁ ମିନିକଟା।